ଏଠି ସପୋର୍ଟ ବିରୋଧର କଥା ଉଠୁନାହିଁ। ସଂସ୍କୃତି ବିଭାଗକୁ ଗୋଟିଏ କଥା ପଚାରିବା କଥା, ପ୍ରତିଦିନ ଯେଉଁ ଶହ ଶହ କୋଟି ଟଙ୍କାର ଚୋରା ଗଞ୍ଜେଇ ଜବତ ହେଉଛି, ସେ ସବୁ ଗଞ୍ଜେଇ କ'ଣ ଶିବ ମନ୍ଦିରକୁ ଯାଉଛି? ଚୋରା ଗଞ୍ଜେଇ ଧରିବାରେ ଯଦି ଏସ୍ପି କଲେକ୍ଟର ସଫଳ ହେଉନାହାନ୍ତି, ମନ୍ଦିର ଭିତରେ କିଏ ଗଞ୍ଜେଇ ଟାଣୁଛି ସେ ଦେଖିବେ କେତେବେଳେ? ଇଏ ହେଲା ଏକ। ଦୁଇ ନମ୍ବର କଥା ହେଲା, ଆମର ପରମ୍ପରା, ଧାର୍ମିକ ପରମ୍ପରା ରହିଛି, ଯେମିତି ବ୍ରହ୍ମା ଫଳରସ ପାନ କରନ୍ତି, ଶିବ ଗଞ୍ଜେଇ ଟାଣନ୍ତି। ମହାଦେବ ଶିବଙ୍କ ପାଖରେ ଗଞ୍ଜେଇ ମଧ୍ୟ ଭୋଗ ଦିଆ ହୁଏ। ଏ ହେଉଛି ଆମର ପରମ୍ପରା ଏବଂ ସଂସ୍କୃତିର ଏକ ପ୍ରତୀକ। ହଠାତ୍ ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲାବେଳେ ଏ ଯେଉଁ ପ୍ରତିଦିନ ଶହ ଶହ କୋଟି ଟଙ୍କାର ଧଳା ଜହର ବିକ୍ରି ହେଉଛି, ଆମର ଟିନ୍ ଏଜର ପିଲାମାନେ ଅବାଟକୁ ଯାଉଛନ୍ତି। ପ୍ରତି ଗାଁରେ ଏବେ ଯେଉଁ ଚୋରା ମଦ ବିକ୍ରି ହେଉଛି, ସାମାଜିକ ଜୀବନ ବିପନ୍ନ ହେଉଛି, ତାକୁ ରୋକିବା କ୍ଷେତ୍ରରେ ଯଦି ସଂସ୍କୃତି ବିଭାଗ ଯଦି ସଫଳ ହେଉନାହାନ୍ତି, ଇଏ ମନ୍ଦିରରେ ଗଞ୍ଜେଇ କିଏ ଟାଣୁଛି? ମନ୍ଦିରରେ ଯଦି କିଏ ଗଞ୍ଜେଇ ଟାଣୁଥିବ, ଶିବଙ୍କ ପାଖରେ ଭୋଗ ହେଉଥିବ, ସେଇ ଗୃହତ୍ୟାଗୀ ସନ୍ନ୍ୟାସୀମାନେ ବା ସେବକମାନେ କରୁଥିବେ। ସେ ତ ଶିବ ମନ୍ଦିର ଯେଉଁ ଭକ୍ତମାନେ ଯାଉଛନ୍ତି, ସେ ତ ଗଞ୍ଜେଇ ଟାଣୁନାହାନ୍ତି। ତେଣୁ ଏଭଳି ଏକ ଅଦ୍ଭୁତ ଘଟଣା କାହିଁକି ସେ କରୁଥିଲେ? ତାଙ୍କ ନାଁ ପୁରା ଭୋଳା ମହେଶ। ଭୋଳା ମହେଶ ବୋଲି କାହିଁକି କୁହାଯାଏ? ଗଞ୍ଜେଇ ଟାଣି ଭୋଳ ଥାନ୍ତି ବୋଲି। ତେଣୁ ଶିବ ମନ୍ଦିରରେ ଗଞ୍ଜେଇ, ମୁଁ କହୁନି ଯେ ଗଞ୍ଜେଇ ଟାଣନ୍ତୁ କିଏ ବୋଲି, ମୋର କହିବା କଥା ବର୍ତ୍ତମାନ ସମାଜରେ ଚୋରା ମଦ, ଧଳା ଜହର ଇଏ ଯେଉଁ ପରିମାଣରେ ବ୍ୟାପୁଛି, ତାକୁ ରୋକିବା ପାଇଁ ଯଦି ଏସ୍ପି କଲେକ୍ଟର ମାନେ ସଫଳ ହେଉନାହାନ୍ତି କି ସଂସ୍କୃତି ବିଭାଗ ଯଦି ସେ ବାବଦରେ ନଜର ନ ଦେଉଛି, ଇଏ ଯେତେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଏ ସବୁ ଗଞ୍ଜେଇ କ'ଣ ଶିବ ମନ୍ଦିରକୁ ଯାଉଛି? ହଁ, ତାକୁ ନ ଧରିକିରି ଏ ମନ୍ଦିର ଉପରେ କାହିଁ ଚଢ଼ିବା ପାଇଁ, ଲୋକଙ୍କର ଧାର୍ମିକ ମନୋଭାବ ଉପରେ ଆଘାତ ଦେବାର କ'ଣ କାରଣ ଅଛି? ମୁଁ କହୁଛି ଆଗେ ନିଶା ରାକ୍ଷସ ଯେତେବେଳେ ଆମର ସମାଜକୁ କବଳିତ କଲାଣି, ସେଥିରୁ ରକ୍ଷା କରିବା ପାଇଁ ଏସ୍ପି କଲେକ୍ଟର କି ସଂସ୍କୃତି ବିଭାଗ ପ୍ରଥମେ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ କୋଉ ମନ୍ଦିରକୁ ଗଞ୍ଜେଇ ଯାଉଛି, କିଏ ଗଞ୍ଜେଇ ଟାଣୁଛି ନ ଯାଉଛି, ତାକୁ ଦେଖନ୍ତୁ। ଆମେରିକାରେ କ'ଣ ହେଲା, ସେ ୟୁରୋପିଆନ ପଶ୍ଚିମା ଦେଶରେ କ'ଣ ହେଉଛି ସେ ଆମର ନାହିଁ। ଭାରତ ଆମ ଦେଶ, ଏଠି
ଗଞ୍ଜେଇ ଦେହ ପାଇଁ ଭଲ ନା ନାଇଁ?
ଧାର୍ମିକ ଭାବନା, ଗଞ୍ଜେଇ ଧୂଆଁ କ'ଣ ଆକାଶ କମ୍ପନ କରୁଛି? ମନ୍ଦିର ଭିତରେ ଯଦି କୌଣସି ବାବାଜୀ ବା ସନ୍ନ୍ୟାସୀ କି ସାଧୁ ଯେ ଗଞ୍ଜେଇ ବ୍ୟବହାର କରୁଥିବେ, ସେଥିରେ ସାଧାରଣ ଲୋକଙ୍କର କିଛି ଯାଏ ଆସେ ନାହିଁ। ତଥାପି ଗଞ୍ଜେଇ ଖାଇବାଟା ଭଲ ବୋଲି କିଏ କହୁନାହିଁ, କିନ୍ତୁ ଇଏ ଗୋଟେ ଧାର୍ମିକ ପରମ୍ପରା ଆମର ରହିଆସିଛି ଯେ ସେଥିରେ ଆଘାତ ଦେବା ପୂର୍ବରୁ ଆଗେ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ ଧଳା ଜହର, ବାବା ବଳିଆ, କାଲି ମୁଁ ପଢୁଥିଲି ଯେ ବାବା ବଳିଆ କହିଛନ୍ତି ଯେ ପିଲାମାନେ ଗଞ୍ଜେଇ ଟାଣିକିରି ନଷ୍ଟ ହେଉଛନ୍ତି, ଗଞ୍ଜେଇ ନ ଟାଣନ୍ତୁ। ପିଲାମାନେ କ'ଣ ମନ୍ଦିରରେ ଗଞ୍ଜେଇ ଟାଣୁଛନ୍ତି? ଯଦି ଟାଣୁଥିବେ, ବର୍ତ୍ତମାନ ପାନ ଦୋକାନକୁ ଗଲେ ଗଞ୍ଜେଇରେ ସିଗାରେଟ ଦିଆ ହେଇକିରି ବିକ୍ରି ହେଉଛି ନା ନାଇଁ? ସ୍କୁଲ ପିଲାମାନେ ଗଞ୍ଜେଇ ଟାଣୁଛନ୍ତି। ଏଇ ଯୋଉ ଚୋରା ମଦ ପ୍ରତି ଗାଁରେ ମିଳୁଛି, ଧଳା ଜହର ହେଉଛି, ଯୋଉଟା ସମାଜ ପ୍ରତି କ୍ଷତିକାରକ, ତାକୁ ନ ରୋକିକିରି ଇଏ ମନ୍ଦିର ଭିତରେ କୋଉ ବାବାଜୀ ଗଞ୍ଜେଇ ଟାଣିଲେ ତାକୁ ଏସ୍ପି କଲେକ୍ଟର ଦେଖିବେ କେତେବେଳେ? ମୁଁ କାହିଁକି ପ୍ରତ୍ୟାହାର କରିବା କଥା କହିବି? ମୁଁ କହୁଛି ମୋର ବ୍ୟକ୍ତିଗତ ମତଟା ହେଉଛି ଏଇଆ ଯେ ମନ୍ଦିର ଭିତରେ କୋଉ ବାବାଜୀ, କୋଉ ସନ୍ନ୍ୟାସୀ କେତେବେଳେ ଗଞ୍ଜେଇ ଟାଣୁଛନ୍ତି, ଏସ୍ପି କଲେକ୍ଟର ତାକୁ କେତେବେଳେ ଦେଖିବେ? କିନ୍ତୁ ଏସ୍ପି କଲେକ୍ଟରଙ୍କ ଶାସନରେ ଯେତେବେଳେ ପ୍ରତିଦିନ ଶହ ଶହ କୋଟି ଟଙ୍କାର ଧଳା ଜହର ବିକ୍ରି ହେଉଛି, ହଜାର ହଜାର କୋଟି ଟଙ୍କାର ଚୋରା ମଦ ପ୍ରତି ଗାଁରେ ବିକ୍ରି ହେଉଛି, ତାପରେ ଆକ୍ସନ, ତାକୁ ରୋକିବା ପାଇଁ ବ୍ୟବସ୍ଥା ହଉନି। ଇଏ ମଠ ଭିତରେ କିଏ ଗଞ୍ଜେଇ ଟାଣୁଛି ତାକୁ କାହିଁ ଦେଖୁଛନ୍ତି?